ଅବସରରେ ଯେଉଁ ଛାତ୍ରଛାତ୍ରୀମାନେ ଆଜି ଏଠି ଉପସ୍ଥିତ ଅଛନ୍ତି, ସମସ୍ତେ ନିଜର ସମୟ ଓ ସଂକଳ୍ପ ଦେଶ ଗଠନ ପାଇଁ ଲଗାନ୍ତୁ। ଆଜିର ଦିନରେ ଏତିକି ହିଁ ଆମର କାମନା ରହୁଛି।
ସାଇନ୍ସ ଆମେ ଆରମ୍ଭ କରିଥିଲୁ। ଆମର ସେତେବେଳେ 40 ସିଟ୍ସ ଆମେ ଆପ୍ରୁଭାଲ୍ ପାଇଥିଲୁ by Health and Family Welfare Department, Government of ଓଡ଼ିଶାରୁ। ମାତ୍ର ଆମର ସେତେବେଳେ 24 ଷ୍ଟୁଡେଣ୍ଟସ୍ ଥିଲେ ଏବଂ ଆଜିକା ଡେଟ୍ରେ ଲାଷ୍ଟ 6-7 ଇୟର୍ସ ଜର୍ଣ୍ଣିରେ ଆମ ପାଖର ଆପ୍ରୋକ୍ସିମେଟଲି 800 ଷ୍ଟୁଡେଣ୍ଟସ୍ ବର୍ତ୍ତମାନ ପର୍ଯ୍ୟନ୍ତ ଅଛନ୍ତି। 800 ପିଲା, 800 ସମଥିଙ୍ଗ ପିଲା ଅଛନ୍ତି।
ଆଜି କେତେ ପିଲା ପ୍ରାଇଜ୍?
ସମସ୍ତେ ପିଲା ଅଛନ୍ତି। ଆମର ଏଥିରେ ଆନୁଆଲ୍ ସ୍ପୋର୍ଟସ୍ ଥିଲା, ବିଭିନ୍ନ ପ୍ରକାର ଆଉଟଡୋର୍ ଗେମ୍ ଥିଲା, ଇନଡୋର୍ ଗେମ୍ସ ଥିଲା, ବିଭିନ୍ନ ପ୍ରକାର କମ୍ପିଟିସନ୍ ହେଇଥିଲା। ଯେଉଁମାନେ ପିଲାମାନେ ଯେଉଁଥିରେ ପାର୍ଟିସିପେଟ୍ କରିଥିଲେ, ଯେଉଁମାନେ ପିଲାମାନେ ଯେଉଁଟାରେ ଭଲ ଭଲ ସିକ୍ୟୁର କରିଛନ୍ତି, first, second, third, cricket, volleyball, ବହୁତ ଗୁଡ଼ାକ ସ୍ପୋର୍ଟସରେ, ଇନଡୋର୍ ଗେମ୍ରେ, ସ୍ପିଚ୍, ଡିବେଟ୍, ତାପରେ ଆପଣଙ୍କର songs, dance, quiz competition, GK ଆଉ ରଙ୍ଗୋଲି, ଗୁଡ଼ାଏ କମ୍ପିଟିସନ୍ ହେଇଥିଲା। ସବୁ କମ୍ପିଟିସନ୍ରେ ପିଲାମାନଙ୍କୁ ଏନକରେଜ୍ କରିବା ପାଇଁ ଆମେ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ମଧ୍ୟ ଅଛି।
ସାର୍, କଲେଜ ଆରମ୍ଭରୁ ଯେଉଁ ପିଲାମାନେ ଆପଣଙ୍କର ପାସ୍ ଆଉଟ୍ ହେଇକି କିଛି ନାମ କଲେଣି, କେଉଁ କେଉଁଠି ସେକ୍ସନରେ ରହିଲେଣି?
ସମସ୍ତେ ବହୁତ ଆଜିକା ଡେଟ୍ରେ ଯେତେ ଭଲ ଭଲ ହସ୍ପିଟାଲ ଦେଖନ୍ତୁ, ସବୁ ଜାଗାରେ ଅଲ୍ ଓଭର୍ ଓଡ଼ିଶାକୁ ଛାଡ଼ିଦେଲେ ଯେତେ ବି ହସ୍ପିଟାଲ ଆପଣଙ୍କର ବାହାରେ ମଧ୍ୟ, ଓଡ଼ିଶା ବାହାରେ ମଧ୍ୟ ମ୍ୟାକ୍ସିମମ୍ ହସ୍ପିଟାଲରେ ସମସ୍ତେ ଏନଗେଜ୍। ଯେତେ ଭଲ ଭଲ ଷ୍ଟାର ହୋଟେଲ ଦେଖୁଛନ୍ତି, ଟୁରିଜିମ୍ ଇଣ୍ଡଷ୍ଟ୍ରି ଦେଖୁଛନ୍ତି, ବ୍ୟାଙ୍କିଂ ସେକ୍ଟର ଦେଖୁଛନ୍ତି, ସଫ୍ଟୱେର୍ ସେକ୍ଟର ଦେଖୁଛନ୍ତି, ସବୁ ଜାଗାରେ ଆମ ପିଲା ଏନଗେଜ୍ ଅଛନ୍ତି। ଆଉ ଗୋଟେ ଖୁସି କଥା ମୁଁ ଆପଣମାନଙ୍କୁ କହିବି, ଯଦି ଆମର ଗୋଟିଏ ଯଦି ଯେତିକି ପିଲା ଆମର ପାସ୍ ଆଉଟ୍ ହେଇଛନ୍ତି, ହାୟର ଷ୍ଟଡ଼ିକୁ ଛାଡ଼ିଦେଲା ପରେ ସମସ୍ତେ ମ୍ୟାକ୍ସିମମ୍ କହିବାକୁ ଗଲେ ମ୍ୟାକ୍ସିମମ୍ ପିଲା ସମସ୍ତେ ଏନଗେଜ୍ ହେଇଛନ୍ତି ଏବଂ ଏନଗେଜ୍ ନୁହଁ ଯେ ଗୋଟେ ଗୁଡ୍ସ ଭଲ ସାଲାରୀରେ, ଭଲ ପ୍ୟାକେଜରେ ସମସ୍ତେ ଏନଗେଜ୍ ଅଛନ୍ତି।
ଆଉ ଏଇ ସ୍କୁଲର ବର୍ତ୍ତମାନ ଷ୍ଟାଫ୍ କେତେ, ଟିଚିଂ, ନନ୍ ଟିଚିଂ?
ଆମେ ଷ୍ଟାଫ୍ ପାଖାପାଖି ଆମେ ବର୍ତ୍ତମାନ 130 ଷ୍ଟାଫ୍ ଅଛନ୍ତି। ଟିଚିଂ, ନନ୍ ଟିଚିଂ ମିଶାଇଲେ ଆମେ 130 ଷ୍ଟାଫ୍ ଅଛି।
ସାର୍, ଫ୍ୟୁଚର ଲକ୍ଷ୍ୟ କ'ଣ ଅଛି?
ଆମେ ବହୁତ ଶୀଘ୍ର ଡିମ୍ଡ ୟୁନିଭର୍ସିଟି ପାଇଁ ଆମେ ପ୍ଲାନ୍ରେ ଅଛୁ ଏବଂ ପ୍ରୋସେସ୍ରେ ମଧ୍ୟ ଅଛୁ। ଆଉ ଆମେ ବହୁତ ଶୀଘ୍ର ଆମେ ଚେଷ୍ଟା କରୁଛୁ 2028, 27, 28 ଭିତରେ ଡିମ୍ଡ ୟୁନିଭର୍ସିଟି ପାଇଁ ଆମେ ପ୍ଲାନ୍ କରୁଛୁ।
ସାର୍, ସମାଜରେ କ'ଣ ମେସେଜ ରଖିବେ?
ଦେଖନ୍ତୁ, ଆଜିକା ଡେଟ୍ରେ ଆମ ଓଡ଼ିଶାରେ ଯେଉଁ ସବୁ ପ୍ରକାର ଯେତେବେଳେ ଗୋଟେ ଛୁଆ ଜନ୍ମ ହେଉଛି, ଓଡ଼ିଶା ଲୋକମାନଙ୍କର ପ୍ୟାରେଣ୍ଟସ୍ ମାନ, ଅଭିଭାବକମାନଙ୍କର ସବୁବେଳେ ଗୋଟିଏ ଜିନିଷ ରହୁଛି କ'ଣ କି ଚାକିରି। ଯେଉଁଦିନ ଆମ ଓଡ଼ିଶା, ଆମ ଦେଶ, ବେସିକାଲି ଆମ ଓଡ଼ିଶା କଥା ମୁଁ କହୁଛି, ଆପଣ ଯେଉଁଦିନ ଏଇ ଜିନିଷ ଚାଲିଯିବ ଯେ ଚାକିରି କରିବା ଅଭିଭାବକମାନେ ଛୋଟ ପିଲା ମୁଣ୍ଡରେ ନ ପୁରେଇବେ, ସେବେ ଯାଇକି ଆମେ ଡେଭଲପମେଣ୍ଟ କରିବା, ଆମ ଓଡ଼ିଶା ଡେଭଲପମେଣ୍ଟ କରିବ, ଆମ ଦେଶ ଡେଭଲପମେଣ୍ଟ କରିବ, ଘର ଦ୍ୱାରଠୁ ଆରମ୍ଭ କରିକି ସହର ପର୍ଯ୍ୟନ୍ତ ସବୁ ଡେଭଲପମେଣ୍ଟ ହେବ। ଦରକାର ମନ ଭିତରେ ମାନସିକତା ରହିବା ଦରକାର ଯେ ମୋତେ କିଛି ନିଜେ କରିବାକୁ ପଡ଼ିବ, ଚାକିରି ନ ଦେଇ ଚାକିରି ନ କରି ଚାକିରି ଦେବାକୁ ପଡ଼ିବ। ଏଇଟା ଯେପର୍ଯ୍ୟନ୍ତ ନ ମନରେ ପଶିଛି ସେ ପର୍ଯ୍ୟନ୍ତ।
ମୋ ନାଁ ଦ୍ୱାରିକାନାଥ ଦାସ, ମୋ ଘର ଚାନ୍ଦବାଲି। ମୁଁ ଆସିଥିଲି, ଇଏ ହେଉଛି ମୋ ଜ୍ୱାଇଁଙ୍କର କଲେଜ, ଫ୍ରାଙ୍କଲିନ ଗ୍ରୁପ ଅଫ୍ ଇନଷ୍ଟିଚ୍ୟୁଟ୍, ଭୁବନେଶ୍ୱର। ମୋ ଜ୍ୱାଇଁଙ୍କର, ସେ ହେଉଛନ୍ତି ଡାଇରେକ୍ଟର। ଯାହା ହଉ, ଏଠି ପ୍ରଥମ ଅଧିବେଶନରେ ଆମେ ତିନି ଜଣ ଥିଲୁ, ତିନି ସମଧି। ଦୟାନିଧି ମିଶ୍ର ତ କହିଗଲେ, ଏଟା ନିରଞ୍ଜନ କର, ସେ ମୁଖ୍ୟ ଅତିଥି ଥିଲେ, ମୁଁ ମୁଖ୍ୟ ବକ୍ତା ଭାବରେ ଆସିଥିଲି। ମୋର କହିବାର କଥା ହେଉଛି କ'ଣ, ଶିକ୍ଷା ସମ୍ପର୍କର ହାତ ବଢ଼ାଏ, ଶିକ୍ଷା ଜ୍ଞାନର ଆଲୋକ ଜାଳେ, ଶିକ୍ଷା ଅଜ୍ଞାନତାକୁ ଦୂର କରେ। ଇଏ ଯେଉଁ ଶିକ୍ଷା, ଇଏ ବୈଷୟିକ ଶିକ୍ଷା, ଏଥିରେ ପିଲାମାନେ ଚାକିରି ନ ପାଇଲେ ମଧ୍ୟ ଘରେ ବସି ସେମାନେ ସେଲ୍ଫ ଡିପେଣ୍ଡେଣ୍ଟ, ଆତ୍ମନିର୍ଭରଶୀଳ ହୋଇପାରିବେ। ନିଶ୍ଚିତ ଭାବରେ ନିଜ ପେଟ ପୋଷିପାରିବେ, ପରିବାର ପୋଷିପାରିବେ। ଫିଜିଓଥେରାପି ଯେଉଁ ପାଠ ପଢ଼ା ହେଉଛି, ନର୍ସିଂ, ବିଏସ୍ସି ନର୍ସିଂ, ଜିଏନ୍ଏମ୍, ଘରେ ବସିକି ରାତି ଅଧରେ ମଧ୍ୟ ତାଙ୍କୁ ଲୋକ ଡାକିବେ, ତାଙ୍କର ସାହାଯ୍ୟ ନେବେ। ଯେଉଁ କଥାକୁ ମନ୍ତ୍ରୀ ମହୋଦୟ କହିଗଲେ, ସୂର୍ଯ୍ୟବଂଶୀ ସୁରଜ ଆସିଥିଲେ, ସେ କଥା କହିଗଲେ ଯେ ଓଡ଼ିଶାର ପ୍ରତି ଜିଲ୍ଲାରେ ମେଡ଼ିକାଲ କଲେଜ ଖୋଲିବ। ତେଣୁ ଏଠି ଯେଉଁ ଶହ ଶହ ପିଲା ଉତ୍ତୀର୍ଣ୍ଣ ହେଉଛନ୍ତି, ସେମାନେ କେହି ଜଣେ ଘରେ ବସିବେ ନାହିଁ, ଏଇଟା ଶତ ପ୍ରତିଶତ। ତେଣୁ ଏଇ ଖାଲି ସେତିକି ନୁହେଁ, ଟୁରିଷ୍ଟ ଆଣ୍ଡ ଟୁରିଜିମ୍ ଅଛି ଏଠି, ବିବିଏ ଅଛି ଏଠି, ଆପଣଙ୍କର ଏମପିଏଚ୍ ଅଛି ଏଠି, ଜିଏନ୍ଏମ୍ ଅଛି, ବିଏସ୍ସି ନର୍ସିଂ ଅଛି, ସବୁ ରକମ ଚାଲିଛି। ତେଣୁ ଏଇ ଯେଉଁ ଶିକ୍ଷା ବାବଦରେ ମୁଁ କହିବାର ଗୋଟିଏ ପଦ କହୁଛି, ଏ ଶିକ୍ଷା କ'ଣ କରେ ନା ସମସ୍ତ ପ୍ରକାର ସଂକୀର୍ଣ୍ଣତାକୁ ଦୂର କରେ। ଶିକ୍ଷା ସମସ୍ତ ପ୍ରକାର ସଂକୀର୍ଣ୍ଣତାକୁ ଦୂର କରେ। ଇଏ ମଣିଷ ଭିତରେ ଯେଉଁ ପ୍ରକାର ମାନେ ସଂକୀର୍ଣ୍ଣ ମନା ମଣିଷ ଆଜି ଛୁଆଁ ଛୁଆଁର ଭାବନା, ଉଚ୍ଚ ନୀଚର ଭାବନା, ଧନୀ ଗରିବର ଭାବନା, ସେ ସମସ୍ତ ଭାବନାକୁ ଦୂରକୁ ଫିଙ୍ଗି ଫୋପାଡ଼ି ଦିଏ ଶିକ୍ଷା।
ଆପଣମାନେ ଦେଖନ୍ତୁ ଯେ ସେ ବିଦ୍ୟାର୍ଥୀ, ଭଗବତ ଗୀତା କହୁଛି, ବିଦ୍ୟା ବିନୟ ସମ୍ପନ୍ନେ ବ୍ରହ୍ମଣ୍ୟେ ଗାବେ ହସ୍ତିନି ଶୂରେ ଚୈବ ସମାକେ ଚ ପଣ୍ଡିତାଃ ସମଦର୍ଶିନଃ। ତେଣୁ ଯେ ପଣ୍ଡିତ ହେବ, ଯେ ବିଦ୍ୟାର୍ଥୀ ହେବ, ଯେ ଜ୍ଞାନୀ ହେବ, ସେ ସମସ୍ତଙ୍କୁ ସମାନ ଭାବରେ ଦେଖିବ। ଆଚାଣ୍ଡାଳ ବ୍ରାହ୍ମଣ ସମସ୍ତେ ତା ଆଖି ଆଗରେ ସମାନ। ତେଣୁ ଶିକ୍ଷା ଅଜ୍ଞାନତାକୁ ଦୂର କରେ, ଜ୍ଞାନର ଆଲୋକ ଜାଳେ, ଶିକ୍ଷା ସମ୍ପର୍କର ହାତ ବଢ଼ାଏ, ଶିକ୍ଷା ସାହାଯ୍ୟର ହାତ ବଢ଼ାଏ। ଜଣେ ଶିକ୍ଷାର୍ଥୀ, ଜଣେ ବିଦ୍ୟାର୍ଥୀ, ଜଣେ ଜ୍ଞାନୀ, ସେ ଅସହାୟ ଲୋକକୁ ସାହାଯ୍ୟ କରିବା ପାଇଁ
ଜଣେ ଉଦାହରଣ ହେଇକି ରହିବା ପାଇଁ, ଆମ ଏଇ ସୋସାଇଟିରେ ଜଣେ ଉଦାହରଣ ହେଇକି ରହିବା ପାଇଁ ଯେ ଏତେ କମ ଏଜରେ ତିନି ତିନିଟା ପୋର୍ଟଫୋଲିଓ ନେଇକି
କେବେ ସାହାଯ୍ୟ ତେଣୁ ଏଇ ଶିକ୍ଷା, ଏଠି ଯେଉଁ ଶିକ୍ଷା ଦିଆଯାଉଛି, ବିଶେଷ କରି ଏଠି ବହି ପଢ଼ା ପାଠ ଆଉ ପ୍ରାକ୍ଟିକାଲ ଯେଉଁମାନେ କାମ କରୁଛନ୍ତି, ଇଏ ସବୁଯାକ ସମାନ।
ରାତି 2ଟା ଦୁଃଖ ସୁଖ ଶୁଣୁଛନ୍ତି, ସେଇଭଳି ପ୍ରକାର ଜଣେ ଜଣେ ହେବା ପାଇଁ ଚେଷ୍ଟା କରିବା ଦୁନିଆରେ ସେମିତି ଜଣେ ଜଣେ ହେଇକି ବାହାରିବା।
ଏଥିରେ ଏହାର ମୂଲ୍ୟବୋଧ ଅନେକ ଅଛି। ତେଣୁ ଆଜି ଆମେ ଧନ୍ୟ ହେଇଛୁ, ଏତେ ପିଲା ଏଠି ପଢ଼ୁଛନ୍ତି। ଏ ଓଡ଼ିଶାର ଅଦ୍ୱିତୀୟ ଏ ଫ୍ରାଙ୍କଲିନ୍ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁଟ୍। ଆପଣମାନେ ଦେଖନ୍ତୁ, ଯେତେ ମାନେ ଅଛି, ଏଇ ଯେଉଁ ବୈଷୟିକ ଶିକ୍ଷା ଅନୁଷ୍ଠାନ ଅଛି, ଏ ଅଦ୍ୱିତୀୟ ଦିନକୁ ଦିନ ଏହାର ଅଗ୍ରସର ହେଉଛି। ଆମେ ଭଗବାନଙ୍କୁ ପ୍ରାର୍ଥନା କରୁଛୁ, ଏ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି ହେଉ। ବହୁ ଗରିବ ପିଲାମାନେ ମଧ୍ୟ ପଢ଼ୁଛନ୍ତି, ମାନେ ବହୁ ସାହାଯ୍ୟ, ମାନେ ଯାହାର ପଇସା ନାହିଁ, ଅର୍ଥ ନାହିଁ, ଅର୍ଥର ଅଭାବ ଅଛି, ଇଏ ଯେ ଏଠିକାର ଯେ ଡାଇରେକ୍ଟର, ସେ ପିଲାଟି ପଢ଼ୁ, 10,000 ଦେଉଛି, 70,000 ଦେଇପାରୁନି, ଲକ୍ଷେ ଟଙ୍କା, 1,10,000 ଅଛି, 1,10,000 ଦେଇପାରୁନି, 70,000 ପଢ଼ୁ। ତେଣୁ ଏଠି ମଧ୍ୟ ସାହାଯ୍ୟର ହାତ ମାନେ ବାବୁ ବଢ଼େଇଛନ୍ତି ଡାଇରେକ୍ଟର ମହୋଦୟ। ତେଣୁ ଏଠି
ଧନ୍ୟବାଦ। ସାର୍, ଆପଣଙ୍କ ପରିଚୟ ଦିଅନ୍ତୁ।
ମୋର ସଂକ୍ଷିପ୍ତ ପରିଚୟ, ମୁଁ ବାଣୀକବି ଦୟାନିଧି ମିଶ୍ର, ଭଦ୍ରକ ଜିଲ୍ଲାର ଧାମନଗର ଧୂସୁରୀ ଆଖଣ୍ଡଳମଣିଙ୍କ ଅଞ୍ଚଳରୁ ମୁଁ ଆସିଛି। ଆଜି ଯେଉଁ କାର୍ଯ୍ୟକ୍ରମ ପାଇଁ ମୁଁ ଆସିଥିଲି, ଯେଉଁ ଫ୍ରାଙ୍କଲିନ୍ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁଟ୍ର ଆଜିର ଯେଉଁ ଷଷ୍ଠତମ ବାର୍ଷିକ ଉତ୍ସବ ରବୀନ୍ଦ୍ର ମଣ୍ଡପଠାରେ ଅନୁଷ୍ଠିତ ହେଉଛି, ଏହି କାର୍ଯ୍ୟକ୍ରମରେ ଅତିଥି ଭାବରେ ଯୋଗ ଦେବା ପାଇଁ ମୁଁ ଏଠି ଉପସ୍ଥିତ ଥିଲି ଏବଂ ମୋ ସହିତ ଦ୍ୱାରିକାନାଥ ଦାସ ଯିଏ ମୋ ସହିତ ଅଛନ୍ତି, ସେ ଅବସରପ୍ରାପ୍ତ ଶିକ୍ଷକ, ଶିବଦୁର୍ଗା ହାଇସ୍କୁଲ ଚାନ୍ଦବାଲି, ସେ ମଧ୍ୟ ଅତିଥି ଭାବରେ ଉପସ୍ଥିତ ଅଛନ୍ତି। ନିରଞ୍ଜନ କର, ଯିଏ ଆମର ମୁଖ୍ୟ ପରିଚାଳକ ଡକ୍ଟର ଆଲୋକ କରଙ୍କର ବାପା, ସେ ମଧ୍ୟ ଆଜିର ପ୍ରଥମ ପର୍ଯ୍ୟାୟରେ ମୁଖ୍ୟ ଅତିଥି ରୂପରେ ମଞ୍ଚରେ ଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ ଏଠି ଆମର କ୍ରୀଡ଼ା ଯୁବ ବ୍ୟାପାର ମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀ ଆମର ସୁରଜ ସୂର୍ଯ୍ୟବଂଶୀ, ସେ ମଧ୍ୟ ଉପସ୍ଥିତ ଥିଲେ। ଆମର ଟୁରିଜିମର ଅବସରପ୍ରାପ୍ତ ଜଏଣ୍ଟ ଡିରେକ୍ଟର ଆମର ସାର୍ ମିଶ୍ର ସାର୍, ସେ ମଧ୍ୟ ଉପସ୍ଥିତ ଥିଲେ। ଏମିତି ବହୁତ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମ ବହୁତ ସୁନ୍ଦର ହେଇଛି। ଆଉ ବିଶେଷ କରିକି ଇଏ ଯେଉଁ ଶିକ୍ଷାନୁଷ୍ଠାନର ପିଲାମାନେ ଯେଉଁମାନେ, ସେମାନେ BSc nursing ହୁଅନ୍ତୁ, GNM ହୁଅନ୍ତୁ, ଆମର ଯେଉଁ ଫିଜିଓଥେରାପି ସେକ୍ସନରେ ହୁଅନ୍ତୁ, MBA ଗ୍ରୁପରେ ହୁଅନ୍ତୁ, ଯେତେ ଗ୍ରୁପ୍ ସବୁ ଅଛି, ସେ ଫ୍ୟାକଲ୍ଟିର ପିଲାମାନେ ସେମାନଙ୍କର ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ, ନିଜ ପ୍ରତିଭାର ଯେଉଁ ପରିଚୟ ଦେଇଛନ୍ତି, ପରିବେଷଣ ଅତି ଉଚ୍ଚ କୋଟିର ସେମାନେ ମଧ୍ୟ କରିଛନ୍ତି। ଆଉ ଇଏ ଗ୍ରୁପ୍ ସାରା ଓଡ଼ିଶାରେ ଯେଉଁ ସଫଳତାର ସହିତ କାର୍ଯ୍ୟ କରୁଛି। ଶିକ୍ଷା ହେଉଛି ମଣିଷର ଏକ ମାନଦଣ୍ଡ, ଯାହା ଜଣେ ଛାତ୍ରକୁ ଆଗାମୀ ଦିନର ଭବିଷ୍ୟତରେ ସୁନାଗରିକ କରି ଗଢ଼ି ତୋଳିପାରେ। ଫ୍ରାଙ୍କଲିନ୍ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁଟ୍ ଆଜିର ଯେଉଁ ଭବ୍ୟ ମହାର୍ଘ କାର୍ଯ୍ୟକ୍ରମ ଯେଉଁ କରିଛି ରବୀନ୍ଦ୍ର ମଣ୍ଡପଠାରେ, ସେ କାର୍ଯ୍ୟକ୍ରମରେ ଯୋଗ ଦେଇ ମୁଁ ଖୁସି ଏବଂ ଆଜିର ପରିବେଶ ପରିସ୍ଥିତି ସମ୍ପୂର୍ଣ୍ଣ ଭାବରେ ସୂଚାଇ ଦେଉଥିଲା ଯେ ବିଶିଷ୍ଟ ପ୍ରାବନ୍ଧିକ ଚିତ୍ତରଞ୍ଜନ ଦାସଙ୍କ ଭାଷାରେ, ଶିକ୍ଷାର ମଇଖ ଫୁଟେ ଚରିତ୍ର ଶତ ଶତ ଦଳ, ଶିକ୍ଷିତ ସେରେ ଏକା ଶିକ୍ଷାରେ ଯା ଚରିତ୍ର ନିର୍ମଳ। ତେଣୁ ବିଦ୍ୟା ଗୋଟିଏ ଆଖିରେ ସହସ୍ର ଆଖିକି ଦେଖିବା ପ୍ରେରଣା ଦିଏ। ତେଣୁ ଏ ବିଦ୍ୟା ଇଏ ଅସରନ୍ତି, ଯାହାକୁ ସାର୍ ଆଇଜାକ୍ ନ୍ୟୁଟନ କହିଥିଲେ ଯେ ମୁଁ ଏ ସଂସାରର ଜୀବନ ରୂପକ ବେଳାଭୂମିରୁ କେବଳ ଉପଳ ଖଣ୍ଡମାନ ସଂଗ୍ରହ କରୁଛି ମାତ୍ର, କିନ୍ତୁ ଅଗାଧ ବାରିଧି ଆହୁରି ବାକି ରହିଛି, ତାହା ସେ ଜୀବନ ଯାବଜ୍ଜୀବନ ତାକୁ ଚେଷ୍ଟା କଲେ ହେଇପାରିବ ନାହିଁ। ତେବେ ଯାହା ହଉ, ଆଜିର ଏ ସୁନ୍ଦର କାର୍ଯ୍ୟକ୍ରମରେ ଯୋଗ ଦେଇ ମୁଁ ନିଜକୁ ଧନ୍ୟ ମନେ କରିଛି ଏବଂ ଇଏ ଫ୍ରାଙ୍କଲିନ୍ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁଟ୍ର ଯେ ମୁଖ୍ୟ ଚେୟାରପର୍ସନ ଡକ୍ଟର ଆଲୋକ କର, ତାଙ୍କୁ ଅନେକ ଅନେକ ସାଧୁବାଦ, ଶୁଭେଚ୍ଛା ଜଣାଉଛି। ଜଣେ ଯୁବ ଶିକ୍ଷାବିତ୍ ଭାବରେ ସାରା ଓଡ଼ିଶାରେ, କେବଳ ଭୁବନେଶ୍ୱରରେ ନୁହେଁ, କଟକରେ ନୁହେଁ କି ଭଦ୍ରକରେ ନୁହେଁ କି ଧାମନଗରରେ ନୁହେଁ କି ଅନ୍ୟ ଅଞ୍ଚଳ, ସାରା ଓଡ଼ିଶାରେ ପ୍ରାୟ 30ଟି ଜିଲ୍ଲାରେ ଏ ଶିକ୍ଷାନୁଷ୍ଠାନ ତାର ବିଭିନ୍ନ ବ୍ରାଞ୍ଚ ଖୋଲିଛି ଏବଂ ସଫଳତାର ସହିତ କାର୍ଯ୍ୟ କରୁଛି।
ଆଉ ଛାତ୍ରଛାତ୍ରୀମାନଙ୍କର ଆଜିର ଏଇ ସୁନ୍ଦର ଖୁସିର ମୁହୂର୍ତ୍ତରେ ମୁଁ ଅନେକ ଅନେକ ଭାବାବେଗ ଏବଂ ଭାବପ୍ରବଣତାର ସହ ତାଙ୍କ ସହିତ ଖୁସି ମନେଇଛି ଆଜିର ସକାଳ ଠାରୁ।
ସାର୍, ସେଇ ଛାତ୍ରଛାତ୍ରୀମାନଙ୍କୁ କ'ଣ ଆପଣ ବାର୍ତ୍ତା ରଖିବେ?
ଛାତ୍ରଛାତ୍ରୀମାନଙ୍କୁ ମୁଁ ଏଇ ବାର୍ତ୍ତା ନିଶ୍ଚିତ ଭାବରେ ଦେବି ଯେ ଆମେ ଥିଓରିରେ ଯାହା ପଢ଼ିକି ଯାଉଛନ୍ତି, ପ୍ରାକ୍ଟିକାଲରେ ବାସ୍ତବ କ୍ଷେତ୍ରରେ ତାକୁ ପ୍ରୟୋଗ କଲାବେଳେ ଅନେକ କ୍ଷେତ୍ରରେ ଆମେ ପଛେଇ ଯାଉଛନ୍ତି। ଏଠୁ MBA କରିକି ଯାଇଥିବା ପିଲା କାଲି ସକାଳେ ଅଣ୍ଡା ଦୋକାନ କରିକି କେଉଁଠି ବସୁଛି। ତେଣୁ ଆମର ସରକାରୀ ଚାକିରି କିମ୍ବା କମ୍ପାନୀମାନଙ୍କରେ ଚାକିରି କେଉଁଠି ହେଉ କିମ୍ବା ନ ହେଉ, ତ ନର୍ସିଂ କରିକି ପିଲାଟେ ଯାଇଛି, ପ୍ରାଇଭେଟରେ କେଉଁଠି ପ୍ରାକ୍ଟିସ୍ କରିବ। ଫିଜିଓଥେରାପିରେ ଯାଇଛି, ନିଜର ଅନୁଷ୍ଠାନଟିଏ ତିଆରି କରିକିରି ବସିବ। ଯିଏ ଟୁରିଜିମରେ ଯାଇଛି, ଟୁରିଜିମରେ ବି ତା'ର ଭବିଷ୍ୟତ ତିଆରି କରିବା ପାଇଁ ପ୍ଲାଟଫର୍ମ ଅଛି। ତେଣୁ ସମସ୍ତଙ୍କ ପାଇଁ ପ୍ଲାଟଫର୍ମ ଅଛି। ଭଗ୍ନ ମନୋରଥ ହେଇ କିମ୍ବା ଆଜିର ଯେଉଁ ମୋବାଇଲ ଯୁଗ ବା କୁସଂସ୍କାର ଯୁଗରେ ଅନ୍ୟମାନଙ୍କ ପରି ଉଦ୍ଭ୍ରାନ୍ତ ହେଇକିରି ବୁଲିବା ଅପେକ୍ଷା ନିଜ ପାଇଁ ନିଜର କର୍ମସଂସ୍ଥାନ ତିଆରି କରିବାର ନିଶ୍ଚିତ ଭାବରେ ଆମର ଗୋଟେ ଆବଶ୍ୟକତା ଅଛି। ପଣ୍ଡିତ ଉତ୍କଳମଣି ଗୋପବନ୍ଧୁଙ୍କ ଭାଷାରେ, ପଛ ଘୁଞ୍ଚା ନାହିଁ ବୀର ଜାତକେ, ନମରେ ସେ କେବେ ପୁରାଣ ଆତଙ୍କେ। ନମସ୍କାର।
ଧନ୍ୟବାଦ।